ପ୍ରାଣୀଙ୍କ ଆରତେ ଦୁଃଖ ପ୍ରମିଥେ ଦେଖୁ ଦେଖୁ ଅବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମଭୋଇ ଏଇ ମହିମା ଧର୍ମର ଜଣେ ସାଧୁ। ଆଜି ଏଇ ମହିମା ଧର୍ମର ଆଜି ଏଇ ମହିମା ଗାଦିରେ ଯୋରନ୍ଦା, ବିଶ୍ୱପ୍ରସିଦ୍ଧ ମହିମା ଯୋରନ୍ଦା ମେଳା ଚାଲିଛି। ଆଜି ଆସନ୍ତୁ, କିଛି ମହିମା ଗାଦିର କିଛି ଦୃଶ୍ୟ ଦେଖିବା ଏବଂ ମହିମା ଧର୍ମ ବିଷୟରେ କିଛି ଜାଣିବା।
ଢେଙ୍କନାଳ ଜିଲ୍ଲା ଯୋରନ୍ଦା ମହିମା ଗାଦିରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ମେଳା। କୋଭିଡ କଟକଣା ଭିତରେ ମେଳା ଚାଲିଛି। ଏଥର ମେଳାରେ ମୀନା ବଜାର, ଦୋଳି, ଯାତ୍ରା ପାର୍ଟି ହୋଇନାହିଁ। କେବଳ ସାଧୁସନ୍ଥ ଓ ମହିମା ଧର୍ମାବଲମ୍ବୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ମେଳା। ପରମ୍ପରା ଅନୁଯାୟୀ ଝାଡ଼ ପ୍ରଜ୍ୱଳନ ସହିତ ସମସ୍ତ ନୀତିକାନ୍ତି ହୋଇଯାଇଛି।
ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମାଗାଦି ଆଜି ଆସି ସତ୍ୟମ ଟିଭିରେ ପହଞ୍ଚି। ଆଜି ଆମ ପାଖରେ ମହିମା ଗାଦିର ସାଧୁ ଆମ ପାଖରେ ଅଛନ୍ତି। କିଛି ସାଧୁଙ୍କ ଠାରୁ ମହିମା ଧର୍ମ ବିଷୟରେ କିଛି ଶୁଣିବା।
ଗୁରୁ ବ୍ରହ୍ମ ମହାମହିମାଲେ, ଗୁରୁ ବ୍ରହ୍ମ ମହାମହିମାଲେ, ଗୁରୁ ବ୍ରହ୍ମ ମହାମହିମାଲେ। ଆଜି ମହିମା ଧର୍ମ ଧାମ ମହିମା ଗାଦିର ମାଘ ପୂର୍ଣ୍ଣିମା ମେଳା, ଗୁରୁ ପୂର୍ଣ୍ଣିମା, ଗୁରୁ ଚତୁର୍ଦ୍ଦଶୀ ସରିଯାଇଛି। ଆଜି ଏହି ଅବସରରେ ମହିମା ଧର୍ମର ବିଶେଷତ୍ୱ ହେଉଛି ମହିମା ସ୍ୱାମୀ, ମହିମା ଧର୍ମର ପ୍ରତିଷ୍ଠାତା ମହିମା ସ୍ୱାମୀ ଅଲେଖ ପରମବ୍ରହ୍ମ ପରମାତ୍ମାଙ୍କୁ ଶରଣ ପଶିଯାଅ ବୋଲି ଆଜ୍ଞା କରିଛନ୍ତି। ମହିମା ଧର୍ମ ଏକେଶ୍ୱର ବ୍ରହ୍ମବାଦ ଉପରେ ପ୍ରତିଷ୍ଠିତ। ମହିମା ଧର୍ମରେ କୌଣସି ମୂର୍ତ୍ତି ପୌତ୍ତଳିକ ପୂଜା କରାଯାଏ ନାହିଁ। ଯେହେତୁ ମନୁଷ୍ୟ ହେଉଛି ଏକ ମୂର୍ତ୍ତିମନ୍ତ, ସାଧୁସନ୍ଥମାନ ଆମର ମୂର୍ତ୍ତି ସ୍ୱରୂପରେ ମହିମା ଧର୍ମରେ ବିରାଜିତ। ମହାମହିମାଲେ, ଏହା ହିଁ ମହିମା ସ୍ୱାମୀଙ୍କର ଆଜ୍ଞା ନିର୍ଦ୍ଦେଶ। ମହିମାଲେ।
ଢେଙ୍କାନାଳରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।